ସୁନ୍ଦରଗଡ଼ରୁ ଲୁଟ୍ 200 ପେଟି ବିସ୍ଫୋରକର ଏଯାଏଁ ମିଳିନି ପତ୍ତା। ଲୁଟ୍ ପଛରେ ମାଓବାଦୀଙ୍କ ହାତ ସନ୍ଦେହ ପୋଲିସର ବଢାଇଛି ମୁଣ୍ଡବ୍ୟଥା। ନିଜେ ଡିଜି ଓ ଆଇଜି ଘଟଣାସ୍ଥଳରେ ପହଞ୍ଚି ମାମଲାର କରୁଛନ୍ତି ଅନୁଧ୍ୟାନ। ପ୍ରଶ୍ନ, ଟ୍ରକରେ ବିସ୍ଫୋରକ ଯାଉଛି ବୋଲି ଲୁଟେରା କେମିତି ପାଇଲେ ସନ୍ଧାନ?
ଏହି ଜଙ୍ଗଲରେ 2009 ମସିହାରେ ସେମ୍ ପଦ୍ଧତିରେ ଗୋଟିଏ ବାରୁଦ ଗାଡ଼ିକୁ ମାଓବାଦୀମାନେ ହାଇଜାକ୍ କରିଥିଲେ ଏବଂ ଯେଉଁ ଲଙ୍ଗଳକଟା ଜଙ୍ଗଲ ଅଛି, ଯେଉଁ ଯଦି କହିବା ଆମେ ବାଙ୍କରୁ ପାଖାପାଖି 2-4 କିଲୋମିଟର ଦୂରରେ ଲଙ୍ଗଳକଟା ଜଙ୍ଗଲ, ସେଇ ଜଙ୍ଗଲରେ ସେତେବେଳର ଆଇଆଇସି ଯଦି କହିବା ବର୍ଦ୍ଧନ, ଆଇଆଇସି ବର୍ଦ୍ଧନ, ତାଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏବଂ ଆଜି ଯଦି କହିବା ଡିଜି ମଧ୍ୟ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିସ୍ଫୋରକମାନେ କିଏ ନେଇଛି ତାର ମଧ୍ୟ କ୍ଷୟ ବାହାରିନି।
ମଙ୍ଗଳବାର ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ବାଙ୍କୋ ଖଣି ନିକଟରୁ ଲୁଟ୍ 200 ପେଟି ବିସ୍ଫୋରକ ସମ୍ପର୍କରେ ଏଯାଏ ପୋଲିସକୁ ମିଳିନି କୌଣସି ସନ୍ଧାନ। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ଓ ଆଇଜି ଅପରେସନ ଏବଂ ଡିଆଇଜି ଘଟଣାସ୍ଥଳକୁ ଯାଇ ଲୁଟ୍ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏ ଅଞ୍ଚଳଟି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲ ପାଖରେ ଅବସ୍ଥିତ, ଯାହାକି ମାଓଗଡ଼ ଭାବେ ପରିଚିତ। ଏଠାରେ ପୂର୍ବରୁ ମାଓବାଦୀଙ୍କର ଗତିବିଧି ରହିଆସିଛି। ତେଣୁ ଘଟଣାସ୍ଥଳକୁ ବାଇକ୍ ଯୋଗେ ଯାଇଥିଲେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ। ମାଓବାଦୀମାନେ ଏ ବିସ୍ଫୋରକ ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ସରଣ୍ଡା ଜଙ୍ଗଲରେ କିଛି ଦିନ ଧରି ସିଆର୍ପିଏଫ୍ ଓ ପୋଲିସ ପକ୍ଷରୁ ମାଓ ଅପରେସନ ଚାଲି ଆସୁଛି। ତେଣୁ ଏହାକୁ ବିରୋଧ କରି ମାଓବାଦୀ ଏପରି ଘଟାଇଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆରପିଏଫ୍, ଡିଭିଏଫ୍, ଆଇଆର୍ବି ଓ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ ଏବେ ସରଣ୍ଡା ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଏପର୍ଯ୍ୟନ୍ତ ସଠିକ୍ ତାର ଇଏ ଜଣାପଡ଼ିନାହିଁ। ସେମିତି 2009 ମସିହାରେ ଆମର ଥାନା ଅଧିକାରୀ ଯେଉଁ ଆଇଆଇସି ଅଛନ୍ତି, ତାଙ୍କୁ ମଧ୍ୟ ସେଇ ହାଇଜାକ୍ ଇଏରେ ମାଓବାଦୀମାନେ ଆଟାକ୍ କରି ତାଙ୍କର ଦେହାନ୍ତ ମଧ୍ୟ ଘଟିଥିଲା। ବର୍ତ୍ତମାନ ଯେଉଁ ଘଟଣାଟି, ଗତକାଲିର ଯେଉଁ ଘଟଣା ହେଇଛି, ତାହା ମଧ୍ୟ ମାଓବାଦୀଙ୍କର ଆଟାକ୍ ହେଇକି ହେଇଛି। ମୋତେ ଯାହା ଆମକୁ ଯାହା ଆଶା ଲାଗୁଛି, ସେମିତି କିଛି ହେଇଛି। ଏହା ବାବଦରେ ଯେଉଁ ଆମର ଯେଉଁ ସରକାର ଅଛନ୍ତି, ଏହାର ପଦକ୍ଷେପ କିଛି ଆଗକୁ ନେବେ।
ସୁନ୍ଦରଗଡ଼ ବଡ଼ଗାଁ ବିସ୍ଫୋରକ ଗୋଦାମରୁ 200 ପେଟି ବିସ୍ଫୋରକ ଏକ 407 ଟ୍ରକରେ କେ ବଲାଙ୍ଗ ଥାନା ଅନ୍ତର୍ଗତ ଝାଡ଼ଖଣ୍ଡ ଓଡ଼ିଶା ସୀମା ବାଙ୍କୋ ପଥର ଖଣିକୁ ନିଆଯାଉଥିଲା। ବାଙ୍କୋ ଖଣି ନିକଟରେ ହଠାତ୍ ଗାଡ଼ିକୁ ଅଜ୍ଞାତ 30ରୁ 40 ବନ୍ଧୁକଧାରୀ ଘେରିଯାଇ ଅଟକାଇବା ସହ ଗାଡ଼ି ଜଙ୍ଗଲକୁ ନେବା ଲାଗି ଡ୍ରାଇଭରକୁ ଧମକାଇଥିଲେ। ପରେ ଗାଡ଼ିରୁ ବିସ୍ଫୋରକ ପେଟିଗୁଡ଼ିକୁ ବାହାର କରି କାନ୍ଧରେ ବୋହି ନେଇଥିଲେ ସେମାନେ। କିଛି ବାଟ ଗଲା ପରେ ଡ୍ରାଇଭରକୁ ଛାଡ଼ି ଦେଇଥିଲେ। ଡ୍ରାଇଭର ପଥର ଖଣି ମାଲିକ ନୀରଜ ପାଣ୍ଡେଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ପରେ ଖଣି ମାଲିକ କେ ବଲାଙ୍ଗ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଖାଲି ଗାଡ଼ି ଛଡ଼ା ଆଉ କିଛି ପାଇନଥିଲେ। କେ ବଲାଙ୍ଗ ଥାନାରେ 407 ମାଲିକ ଓ ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି।
Matter of serious concern, କାହିଁକି 4.5 ton 5 ton explosive ରେ କିଛି ବି ଡେଷ୍ଟ୍ରକ୍ଟିଭ୍ କାମ କରିପାରିବେ ସେମାନେ। ଗୋଟେ ସହରକୁ ଉଡ଼େଇ ଦେବା ବି କ୍ଷମତା ଅଛି ତାର। ସୋ ମେ ବି ମୋତେ ଯାହା ଲାଗୁଛି, ଏଇଟା ସେମାନେ ତା ଉପରେ ଗୋଟେ କିଛି ବଡ଼ କାମ କରିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି। କି ଯେତେ ଚଞ୍ଚଳ ହେଇପାରେ ସେମାନଙ୍କୁ ଯଦି ଧରିପାରିବେ, ତାହେଲେ ଆମେ ଏଜ୍ ଏ ସିଟିଜେନ୍ସ ଆଉ ଏଇ ଅଞ୍ଚଳର ଅଧିବାସୀ ହିସାବରେ ଆମେ ଟିକେ ଆଶ୍ୱସ୍ତ ହେବୁ।
ଏବେ ପ୍ରଶ୍ନ ଉଠୁଛି, ଗାଡ଼ିରେ ବିସ୍ଫୋରକ ଯାଉଥିବା ନେଇ ଲୁଟେରା ସୂଚନା ପାଇଲେ କେମିତି? ପୂର୍ବରୁ 2009ରେ ମାଓବାଦୀମାନେ ଏହି ଅଞ୍ଚଳରୁ ବିସ୍ଫୋରକ ଗାଡ଼ି ହାଇଜାକ୍ କରି ନେଉଥିବା ବେଳେ କୋଇଡ଼ା ଥାନା ଅଧିକାରୀ ଅଜିତ ବର୍ଦ୍ଧନ ବିରୋଧ କରିବାରୁ ତାଙ୍କୁ ଲଙ୍ଗଳକଟା ଘଞ୍ଚ ଜଙ୍ଗଲରେ ନିର୍ମମ ହତ୍ୟା କରାଯାଇଥିଲା। ତାପରେ ବି ବିନା ସୁରକ୍ଷାରେ କିପରି ଏତେ ବିସ୍ଫୋରକ ସ୍ଥାନାନ୍ତର କରାଯାଉଥିଲା? ଏଥିରେ ଗାଡ଼ି ଡ୍ରାଇଭର କିମ୍ବା ମାଲିକଙ୍କର ନାହିଁ ତ ସମ୍ପୃକ୍ତି? ଯଦି ମାଓବାଦୀଙ୍କ ହାତରେ ଏତେ ପରିମାଣର ବିସ୍ଫୋରକ ଲାଗିଥାଏ, ସେମାନେ ଏହାର ଦୁରୁପଯୋଗ କରି ବଡ଼ ଅଘଟଣ ଘଟାଇବାର ଆଶଙ୍କା ବି ରହିଛି। ପୋଲିସ କେତେ ଶୀଘ୍ର ଲୁଟ୍ ବିସ୍ଫୋରକ ସାମଗ୍ରୀକୁ ଜବତ କରିବାରେ ସକ୍ଷମ ହେଉଛି, ତାକୁ ରହିଛି ଅପେକ୍ଷା। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।